ବ୍ଲକର ସମସ୍ତ ଅଙ୍ଗନୱାଡି କର୍ମୀମାନଙ୍କ ହକ୍ ପାଇଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ୧୨ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏ ପରିପ୍ରେକ୍ଷିରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଶତାଧିକ ଅଙ୍ଗନୱାଡି କର୍ମୀ ଉପସ୍ଥିତ ରହି ଗୋଲାମୁଣ୍ଡା ବସ୍ଷ୍ଟାଣ୍ଡ ଠାରୁ ବ୍ଲକ ଯାଏଁ ପଦଯାତ୍ରା କରି ବିଭିନ୍ନ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। କିଭଳି ଭାବରେ ଅଙ୍ଗନୱାଡି କର୍ମୀମାନେ କମ୍ ପାଉଣାରେ ବର୍ଷ ସାରା ସେବା ଯୋଗାଇ ଦେଇଆସୁଛନ୍ତି, ତାଙ୍କର ୧୨ ଗୋଟି ଦାବିପତ୍ର ସ୍ଥାନୀତ ହୋଇଛି। ମାସକୁ ସର୍ବନିମ୍ନ ଦରମା ୧୮,୦୦୦ ସହିତ ଇପିଏଫ୍ ପରିସରଭୁକ୍ତ ପେନ୍ସନ୍, ଗ୍ରାଚୁଟି ପ୍ରଦାନ ଓ ସ୍ଥାୟୀ ନିଯୁକ୍ତି, ଗାଁ କଲ୍ୟାଣ ସମିତିର କାର୍ଯ୍ୟରୁ ବାଦ ଦେବା, ନୂତନ ଶିକ୍ଷାନୀତି ଅନୁସାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପ୍ରଦାନ, ଏଭଳି ୧୨ ଗୋଟି ଦାବିପତ୍ରରେ ଉଲ୍ଲେଖ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲେ।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋର୍ ନାଁ ହେଲା ହସ୍ତା ସେଠିଆ। ମୁଇଁ ଜାମଜରଣ ଅଙ୍ଗନବାଡ଼ି କର୍ମୀ। ମୋର୍ ସେକ୍ଟର ହେଲା ବୃନ୍ଦାବାହାଲ। ତାପରେ ମୁଇଁ ପ୍ରୋଜେକ୍ଟର ସମ୍ପାଦିକା ଅଛେଁ।
ଆଜି କାଣା ହେଲା ଯେ ଆପଣ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍? ଆପଣଙ୍କର ଦାବି କାଣା ଅଛି ଆଉ କାହା କାହାକେ ଦାବି ପତ୍ରଟା ପ୍ରଦାନ କରିବେ?
ଆଜ୍ଞା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜ୍ୟବ୍ୟାପୀ ଆମର ସମସ୍ତ ବ୍ଲକରେ ଆଜି ଆନ୍ଦୋଳନ ହେଉଛି। ତ ଆମର ବ୍ଲକ ବି ଆମେ ଆନ୍ଦୋଳନ କରି ଚାଲିଛୁ। ଯେନ୍ତାକି 2017 ମସିହାରେ 42 ଦିନ ଧରି ଆମେ ଯେନ୍ ଆନ୍ଦୋଳନ କରିଥିଲୁ, ଆମର ମନା ମୁତାବକ ଆମକେ ସରକାର ଦାବି ପୂରଣ ନେଇ କଲେ। ତାପରେ ଯେନ୍ ହିସାବେ ଦରଦାମ ବୃଦ୍ଧି ହିସାବେ ଆମକେ ଯେନ୍ଟା ଦିଆଯାଉଛେ ଏବେ, ମାନେ ଇ ଗରମ ରନ୍ଧନ ଖାଦ୍ୟର, ତ ସେତ୍କି ପଇସାରେ ସରକାର ଦେଇଛନ୍ ଆମକେ 5 ଟଙ୍କା, ମାତ୍ର 5 ଟଙ୍କା। କିନ୍ତୁ ଆମେ ଅଣ୍ଡା ପିଛା 8 ଟଙ୍କାରେ କିଣୁଛୁ ଦରକାର ପଡ଼ିଲେ। ତ ତାର ମୂଲ୍ୟ ବୃଦ୍ଧି କରାଯାଉ, ଏଇଟା ଗୋଟେ ପଏଣ୍ଟ। ତାପରେ ମିନିମମ୍ ୱେଜେସ୍ ହିସାବେ ଆମର ଯେନ୍ଟା ସର୍ବନିମ୍ନ ମଜୁରୀ ଆକାରରେ ମାସିକ ଆମର 18,000 ଟଙ୍କା ଦରମା ଦେବାର୍ ଲାଗି ଗୋଟେ ଦାବି ରଖିଛୁଁ। ଆଉ ଗୋଟେ ହେଲା ଆମର ନାଇଁ କେନୁ ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର, ତାଙ୍କର ନେଇ କେନୁ ମେନ୍ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯିବା ପାଇଁ ଦାବି ରଖିଛୁ। ଆଉ ଗୋଟେ ହେଲା ଆମ ରିଟାୟାରମେଣ୍ଟ ବେନିଫିଟଟା ଯେନ୍ଟା ଘୋଷଣା କରିଥିଲେ ସରକାର, ସେଟାକୁ ନେଇକି ଆମକେ ରିଟାୟାରମେଣ୍ଟ ଅବସରକାଳୀନ 50,000 ଟଙ୍କା ଆମେ ସହାୟତା ଦେବାର ବ୍ୟବସ୍ଥା କରାଯାଉ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।